ମୁଁ ସୁଚିସ୍ମିତା ଶତପଥୀ, SSBM ଶ୍ରୀଧାମର ଜଣେ ସହକାରୀ ଆଚାର୍ଯ୍ୟ।
ମ୍ୟାଡ଼ାମ୍, ଆକ୍ଚୁଆଲି ଏ ଯେଉଁ ଆମର ହିନ୍ଦୁ ଧର୍ମର କିଛି ପ୍ରବଚକମାନେ, ହିନ୍ଦୁ ଧର୍ମର ସାଧୁସନ୍ଥ, ହିନ୍ଦୁ ଧର୍ମର ଯେଉଁମାନେ ହିତୈଷୀ ଆଉ ହିନ୍ଦୁ ଧର୍ମର ବିଭିନ୍ନ ସଂଗଠନର ଯେଉଁମାନେ ସମର୍ପିତ କାର୍ଯ୍ୟକର୍ତ୍ତା, ତାଙ୍କର ପରିବାରକୁ ନେଇକି, ତାଙ୍କ ଫ୍ୟାମିଲିକି, ତାଙ୍କ ପୁଅ, ଝିଅ, ମା ଏମାନଙ୍କୁ ନେଇକି ବିଭିନ୍ନ ପ୍ରକାର ଗାଳି ଗୁଲଜ ଆକ୍ଷେପ ହେଉଛି ସୋସିଆଲ ମିଡ଼ିଆରେ। ଏଇ ବିଷୟରେ ଆପଣ କ'ଣ କହିବେ ମା?
ଶୁଣନ୍ତୁ, ହିନ୍ଦୁ ଧର୍ମ ହେଉଛି ସନାତନ ଧର୍ମ, ବହୁତ ପୁରୁଣା ଧର୍ମ। ଆଉ ହିନ୍ଦୁ ଧର୍ମରେ ଆମେ ସମସ୍ତେ କହୁଛେ ଆମେ ସମସ୍ତେ ଏକ, ଆଉ ସମସ୍ତଙ୍କ ପ୍ରତି ଭାଇ ଭଉଣୀ ଆଚରଣ କରିବା, ମାଆମାନଙ୍କ ପ୍ରତି ସଦ୍ଭାବନା ରଖିବା, ଝିଅମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା। ଆ ମାନେ ନୁହେଁ ଯେ ହିନ୍ଦୁ ଧର୍ମରେ ଖରାପ ବ୍ୟକ୍ତିତ୍ୱ ନାହାନ୍ତି, ସେମାନେ ଅସଦାଚରଣ କରୁନାହାନ୍ତି। ସମସ୍ତଙ୍କ ଭିତରେ ସେ କହିଲା ଭଳିଆ ରାମଙ୍କ ଭଳି ସତ୍ପୁରୁଷ ବି ଅଛନ୍ତି, ରାବଣ ଭଳି ଖରାପ ବ୍ୟବହାର କରୁଥିବା ମଣିଷ ବି ଅଛନ୍ତି। କିନ୍ତୁ ଯେତେବେଳେ ରାବଣ ରୂପୀ ମଣିଷର ପ୍ରକୃତିଟି ବାହାରକୁ ବାହାର କୌଣସି ରୂପ ଧାରଣ କରି ମା ମାନେ ତାର ସଂହାର କରିବା ପାଇଁ ବି ହିନ୍ଦୁ ଧର୍ମରେ ପ୍ରସ୍ତୁତ ହୋଇଅଛନ୍ତି। ତା ମାନେ ନୁହେଁ ଯେ ହିନ୍ଦୁ ଧର୍ମରେ ଥିବା ଲୋକମାନଙ୍କ ସଂହାର ପାଇଁ କିଛି ରାସ୍ତା ନାହିଁ। ତେଣୁ ହିନ୍ଦୁ ଧର୍ମ ଏମିତି ଗୋଟେ ଧର୍ମ ଯେଉଁଥିରେ ପାପ କରୁଥିବା ବ୍ୟକ୍ତିକୁ ଦଣ୍ଡ ଦେବା ପାଇଁ ମା ବିଭିନ୍ନ ଅବତାରରେ ଅବତାରଣ କରନ୍ତି ଏବଂ ସତ୍ପୁରୁଷ, ସତ୍ସଙ୍ଗ, ମହର୍ଷି, ଯେଉଁମାନେ ସାଧୁ ସନ୍ଥ, ସେମାନେ ଯେଉଁମାନେ କି ପ୍ରକୃତ ସାଧୁ ସନ୍ଥ, ସେମାନଙ୍କ କିପରି ଅନୁପ୍ରାଣରେ ଅନୁପ୍ରାଣିତ ହୋଇ ଆମେ ଆମର ପିଲାମାନଙ୍କୁ, ଆମେ ଆମର ପରିବେଶକୁ, ହିନ୍ଦୁ ଧର୍ମକୁ ଆଗକୁ ନେବା, ସେଥିପ୍ରତି ସଚେତନତା ହୋଇ ଆଗକୁ ବଢ଼ିବା।
ଯେଉଁ ଆମର ବିଧର୍ମୀମାନେ ଅଛନ୍ତି, ବିଭିନ୍ନ ହିନ୍ଦୁ ଧର୍ମର କିଛି ଯୁବା ଆଉ ଯେଉଁ ବିଧର୍ମୀ ଟଙ୍କା ନେଇକରି ଆମର ପରିବାରର ପିଲାମାନଙ୍କ, ଛୋଟ ଛୋଟ କୁନି କୁନି ପିଲାମାନେ ଥିବେ ପରିବାରରେ, ହିନ୍ଦୁ କାର୍ଯ୍ୟକର୍ତ୍ତାମାନଙ୍କର ଆକ୍ଷେପ କରୁଛନ୍ତି ଡିମୋରାଲାଇଜ୍ କରିବା ପାଇଁ, ସେଇ ବିଷୟରେ ଆପଣ କ'ଣ କଡ଼ା ବୟାନ ଦେବେ?
ଶୁଣନ୍ତୁ, ଲୋକ ଯଦି ଚାହିଁବେ, ହିନ୍ଦୁ ଧର୍ମ କ'ଣ ସେମାନେ ପ୍ରକୃତରେ ବୁଝି ହିଁ ନାହାନ୍ତି। ଡିମୋରାଲାଇଜ୍ ଯେଉଁମାନେ କରୁଛନ୍ତି, ମା ସେମାନଙ୍କୁ ନିହାତି ରୂପରେ ଶାସ୍ତି ଦେବେ। ଭଗବାନ ବିଭିନ୍ନ ଅବତାରରେ ଧାରଣ କରି ସେମାନଙ୍କର ସଂହାର କରିବେ। ଆଉ ପ୍ରକୃତ ଯେଉଁମାନେ ସତ୍ପୁରୁଷ, ସତ୍ସନ୍ତ ଆଉ ପ୍ରକୃତ ଯେଉଁମାନେ ହିନ୍ଦୁ ଧର୍ମ, ସେମାନେ କେବେ ବି ଅନ୍ୟମାନଙ୍କ ପ୍ରଲୋଭନରେ ଆସି ଏପରି ନିଜର ଧର୍ମ ପରିବର୍ତ୍ତନ କରିବା କିମ୍ବା ହିନ୍ଦୁ ଧର୍ମକୁ ଗାଳିଗୁଲଜ କରିବା, ଏପରି ପଦକ୍ଷେପ କେବେ ବି ନେବେ ନାହିଁ।
ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଉପରେ କାର୍ଯ୍ୟକର୍ତ୍ତା ଯଦି ବହୁତ ସକ୍ରିୟ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସେମାନଙ୍କର ପରିବାର ଉପରେ ଆକ୍ଷେପ ହେଉଛି, ସେମାନଙ୍କର ସମର୍ପିତ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ମଧ୍ୟ ଆକ୍ଷେପ କରୁଛନ୍ତି, ସେଇ ବିଷୟରେ ଆପଣ କ'ଣ କହିବେ?
ଯଦି ଜଣେ ଭଲ କାମ କରିବାକୁ ଆଗକୁ ବଢ଼ିବ, ନିହାତି ରୂପରେ ରାସ୍ତାରେ ଅନେକ ଘାତ ପ୍ରତିଘାତ, ବାଧା ବିଘ୍ନ ଆସିବ ନିଶ୍ଚୟ। ସେସବୁକୁ ଆମେ ନଜରଅନ୍ଦାଜ କରି ଆମକୁ ଆଗକୁ ବଢ଼ିଯିବାକୁ ପଡ଼ିବ। ସତ୍କର୍ମ ସତ୍ ଦିଗରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଆଉ ଆମ ହିନ୍ଦୁ ଧର୍ମକୁ ଆଗକୁ ନେବାକୁ ପଡ଼ିବ। ତେଣୁ ଲୋକମାନଙ୍କ କହିବା, ସେମାନେ କହିବେ, ଆମର କାମ ହେଲା କରିବା, ଆମେ ନିଶ୍ଚୟ କରିବା।
ଏବେ ଆଜ୍ଞା, ସେ ଯେଉଁ ଆମର ବିଭିନ୍ନ ସାଧୁସନ୍ଥ ମନୀଷୀମାନଙ୍କ ଉପରେ, କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ସବୁ ମାଆକୁ ଭଉଣୀକୁ ଆକ୍ଷେପ କରିକି ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଷା ପ୍ରୟୋଗ କରି ସବୁ କମେଣ୍ଟ ଦେଉଛନ୍ତି, ଲେଖାଲେଖି କରୁଛନ୍ତି, ଆଉ କାହାର ଫଟୋରେ କାହାର ଭଏସ୍ ଯୋଡ଼ିକିରି ସବୁ ଅଶ୍ଳୀଳ ମନ୍ତବ୍ୟ ଦେଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏ ତ ପ୍ରଥମ କଥା ଗୋଟେ ଦୁର୍ଭାଗ୍ୟଜନକ ଏପରି ମନ୍ତବ୍ୟ, ଏଇଟା ଯେଉଁଟାକି ହେବା କଥା ନୁହେଁ। ଆଉ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ଆଉ ଏପରି ମନ୍ତବ୍ୟରୁ କ୍ଷାନ୍ତ ରହିବା କଥା। ଏବଂ ଯେହେତୁ ଆମେ ହିନ୍ଦୁ ଏବଂ ହିନ୍ଦୁମାନେ ହିନ୍ଦୁମାନଙ୍କର ଫେରି ବିରୋଧ କରିବେ, ଏହା ଦୁର୍ଭାଗ୍ୟଜନକ। ସେମାନେ
ଶୁଣାଯାଉଛି ସେମାନେ କିଛି ବାହାର ବିଧର୍ମୀମାନଙ୍କ ଠାରୁ ଏଇଠି ପ୍ରୋପାଗାଣ୍ଡା କରିବା ପାଇଁ କିଛି ଟଙ୍କା ବି ଆଣୁଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ସେ ତ ଆହୁରି ବଡ଼ ମାନେ ଚିନ୍ତାର ବିଷୟ ଅଛି। ଏଠୁ ଆଉ କ'ଣ ହୀନ କାର୍ଯ୍ୟ ହେଇପାରେ? ତେଣୁ ଏସବୁ କାର୍ଯ୍ୟରୁ ସେମାନେ କ୍ଷାନ୍ତ ରହି ପୁଣି ନିଜର ଧର୍ମ ସଂସ୍କୃତି କେମିତି ସୁରକ୍ଷା ରହିପାରିବ ଏବଂ ସେଇ ବିଷୟରେ ଆସିକି ଆଲୋଚନା କରିବେ ଏବଂ ମୁଖ୍ୟ ସ୍ରୋତକୁ ଆସିକି ସାମିଲ ହେଇକି ଯେଉଁ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ, ଭଗବତ କାର୍ଯ୍ୟ, ଐଶ୍ୱରିକ କାର୍ଯ୍ୟ କରାହେଉଛି, ସେଥିରେ ସାମିଲ ହେବା କଥା। ତେବେ ତାଙ୍କର ଧର୍ମ, ଜନ୍ମ ଏବଂ ଜୀବନ।
ଆପଣ ହିନ୍ଦୁ ଯୁବ ସମାଜ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଏତିକି କହିବା ପାଇଁ ଚାହୁଁଛି, ହିନ୍ଦୁ ଯୁବ ସମାଜ ଆଗେଇ ଆସିବା କଥା, ନିଜର କର୍ତ୍ତବ୍ୟ ସହିତ କେମିତି ହିନ୍ଦୁ ଧର୍ମ ସଂସ୍କୃତି କେମିତି ସୁରକ୍ଷିତ ଭାବରେ ରହିପାରିବ ସେ ବିଷୟରେ କିଛି ସମୟ ଦେଇ ଆଲୋଚନା କରିବା କଥା। ଯେହେତୁ ଭଗବାନ ଆମକୁ 24 ଘଣ୍ଟା ସମୟ ଦେଇଛନ୍ତି, ସମ୍ପୂର୍ଣ୍ଣ ସ୍ୱାର୍ଥପର ନ ହେଇ ନିଜର ବ୍ୟକ୍ତିଗତ କାର୍ଯ୍ୟ ପରେ ଧର୍ମ ସଂସ୍କୃତି ପାଇଁ, ଧର୍ମ କୁହାଯାଏ ଧର୍ମ ରକ୍ଷତି ରକ୍ଷିତ, ଯିଏ ଧର୍ମ ରକ୍ଷା କରିବ ଧର୍ମ ତାକୁ ରକ୍ଷା କରିବ। ତେଣୁ ଏଇ ଭାବନା ନେଇ, ପବିତ୍ର ଭାବନା ନେଇ ହିନ୍ଦୁ ଧର୍ମ ସଂସ୍କୃତି ପାଇଁ କାର୍ଯ୍ୟ କରିବା ଉଚିତ ହେବ।
ଆଜ୍ଞା, ଆଜିକାଲି ସୋସିଆଲ ମିଡ଼ିଆରେ ହିନ୍ଦୁ ସଂଗଠନର ବିଭିନ୍ନ କାର୍ଯ୍ୟକର୍ତ୍ତା, ପ୍ରବଚକ, ସନ୍ଥ ସମାଜକୁ ଡିମୋରାଲାଇଜ୍ କରିବା ପାଇଁ ଯେଉଁ ମା ଭଉଣୀମାନଙ୍କୁ ସବୁ ଅଶ୍ଳୀଳ ପଦକ୍ଷେପ ଦିଆଯାଉଛି, ମାନେ ଯେଉଁଟା ବହୁତ ଖରାପ ଲାଗୁଛି ସମସ୍ତଙ୍କୁ ଦେଖିବା ପାଇଁ, ଆଉ ହିନ୍ଦୁ ମାନବ, ହିନ୍ଦୁ ସମାଜ ବର୍ତ୍ତମାନ ତାତିକି ଅଛି ଉପରେ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଏଇଟା ବହୁତ ଦୁଃଖର ବିଷୟ।
କିଛି ବିଧର୍ମୀ ଆମର ହିନ୍ଦୁ ଭାଇମାନେ ହିଁ ବିଧର୍ମୀ କାମ କାର୍ଯ୍ୟ କରିକି ଆମ ହିନ୍ଦୁ ସମାଜର କୁ ଖରାପ ଆଡ଼କୁ ଗତି ନେବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଆମ ସାଧୁ ସନ୍ଥ ଯେଉଁମାନେ ଆମର ହିନ୍ଦୁ ଧର୍ମକୁ ରକ୍ଷକ, ସେମାନଙ୍କୁ ହିଁ ଯଦି ଗାଳି କରିବେ, ତାହେଲେ ଆମ ହିନ୍ଦୁ ଧର୍ମ ନିଜ ଗୋଡ଼କୁ ନିଜେ ମାରିଲା ଭଳିଆ ହେଉଛି। ସେଥିପାଇଁ ଏଗୁଡ଼ା ସବୁ ଯାକ ବହୁତ ଗୁଡ଼ିଏ ଅପରାଧର ଜିନିଷ, ଆଉ ଏଇ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ମାତୃବାହିନୀ, ତାପରେ ଦୁର୍ଗା ବାହିନୀ, ଏମାନେ ସମସ୍ତଙ୍କର ଏଇଟା ଶୁଣି ସାରିଲା ପରେ ସେମାନେ ସମସ୍ତଙ୍କର ରକ୍ତ ପୁରା ତାତିକି ରହିଛି। ଏମାନେ ନିଶ୍ଚୟ ଦିନ ନା ଦିନ ଆଗାମୀ ଦିନରେ ବହୁତ କିଛି ସଂଘର୍ଷ, ଯେଉଁ କିଛି ମାନେ କାର୍ଯ୍ୟାନୁଷ୍ଠାନମୂଳକ କାର୍ଯ୍ୟ ନେବେ। ଆଉ ଆମର ଇଏ ମଧ୍ୟ ଏଇଥିରେ ବ୍ରହ୍ମପୁରରେ ମଧ୍ୟ ସାଇବର କ୍ରାଇମ୍ରେ ପ୍ଲସ୍ ବଡ଼ବଜାର ଥାନାରେ ବି ଏଫଆଇଆର୍ ଦିଆହେଇଛି। ଆଉ ସେମାନଙ୍କ ବିଷୟରେ ସେ କାର୍ଯ୍ୟାନୁଷ୍ଠାନ କରାହେବ। ଯଦି ସେମାନେ ଆଗାମୀ ଦିନରେ ଏ ଯେଉଁଗୁଡ଼ାକ ସବୁ ବନ୍ଦ କରିବେନି, ତାହେଲେ ସଂଘ ତରଫରୁ, ମାନେ ଆମର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତରଫରୁ ମଧ୍ୟ ସେମାନଙ୍କୁ ଦୃଢ଼ କାର୍ଯ୍ୟାନ୍ୱିତ ସାମାଜିକ କାର୍ଯ୍ୟାନୁଷ୍ଠାନ ନିଆହେବାର ମଧ୍ୟ ଉପର ସ୍ଥଳରେ ଡିସିସନ୍ ନିଆହେଇଛି। କିନ୍ତୁ ତାଙ୍କୁ ଏଇ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ତାଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଏଇଗୁଡ଼ା ସବୁ ଆଗରେ ଆଗାମୀ ଦିନରେ ଏସବୁ କାମ କରନ୍ତୁନି। ଏଇଟା ସବୁ କରିବା ଦ୍ୱାରା ସାଇବର କ୍ରାଇମ୍ 2000 ମସିହାରେ ଗୋଟେ ଆକ୍ଟ ବି ଅଛି, ସେ ଆକ୍ଟରେ ସେମାନେ ବହୁତ ବିପଦରେ ପଡ଼ିବେ। ସେଥିପାଇଁ ଏଇଟା ସବୁ ନ ବୁଝି କରିବା ଦରକାର ନୁହଁ, କରିବା ଠିକ୍ ନୁହଁ। ଆଉ ଏଇଟା ସବୁ ତାଙ୍କୁ ଚେତେଇ ବି ଦିଆଯାଉଛି ଯେ ଏସବୁ କାମ କରନ୍ତୁନି।
ଆଜ୍ଞା, ଆଜିକାଲି ସବୁ ସାଧୁସନ୍ଥମାନଙ୍କ ଉପରେ ଆଉ ଧର୍ମାଚାର୍ଯ୍ୟମାନଙ୍କ ଉପରେ, ପ୍ରବଚକମାନଙ୍କ ଉପରେ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ମାନଙ୍କ ଉପରେ ସବୁ ତାଙ୍କ ପରିବାରକୁ ଆକ୍ଷେପ କରି ମା ଭଉଣୀରେ ସବୁ ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ହେଉଛି ଆମର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଭଳିଆ। ଯେଉଁମାନେ ବି କରୁଛନ୍ତି, ତାଙ୍କର ମଧ୍ୟ ମା ଭଉଣୀ ଅଛନ୍ତି। ଜଣକୁ ସେ ନିର୍ଦ୍ଦେଶ କରୁଛନ୍ତି, ମାନେ ତାର ତିନିଗୁଣ ତାଙ୍କର ମା ଭଉଣୀ ଉପରେ ସେ କଷ୍ଟ ପଡ଼ିବ। ସେମାନେ ଭୁଲି ଯାଉଛନ୍ତି। ଏ ହେଉଛି ମୂର୍ଖାମିର ପରିଚୟ। ଅତୀତରେ ଏହି ପ୍ରକାର ହିନ୍ଦୁମାନଙ୍କ କାରଣ ଆମେ ଗୋଲାମିତ୍ୱକୁ ସ୍ୱୀକାର କରିଥିଲୁ। ଆଉ ପୁନଶ୍ଚ ବୋଧେ ବର୍ତ୍ତମାନ ସେଇ ଦୁଃସମୟ ବୋଧେ ଆସୁଛି, ଯାହାଦ୍ୱାରା କି ଆମ ହିନ୍ଦୁ ଭାଇମାନେ ଆମର ହିନ୍ଦୁ ଭାଇମାନଙ୍କ ଉପରେ କରୁଛନ୍ତି। ଆମେ ବିଦେଶୀମାନଙ୍କ ସାଙ୍ଗରେ କ'ଣ ସଂଘର୍ଷ କରିବା? ରାକ୍ଷସମାନେ କ'ଣ ସଂଘର୍ଷ କରିବା? ଆମରି ଭିତରେ ଯଦି ଭାଇମାନେ ଏ ପ୍ରକାର ଅବ୍ୟବହାର କରନ୍ତି, ଆଉ ସେଥିପାଇଁ ମୁଁ ବଡ଼ ଦୁଃଖିତ। ସେମାନେ ନିଶ୍ଚୟ ଦଣ୍ଡିତ ହେବେ ଭଗବାନ ଦ୍ୱାରରେ, କିନ୍ତୁ ତଥାପି ଆମମାନଙ୍କୁ ମଧ୍ୟ ସତର୍କ ହେବାକୁ ପଡ଼ିବ। ଆଉ ନିଶ୍ଚିତ ଭାବରେ ଏଇ ସତ୍ୟର ଧର୍ମର ଜୟ ନିଶ୍ଚୟ ହେବ, ଅସତ୍ୟ ଅଧର୍ମର ପରାଜୟ ହେବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ଏ ପ୍ରକାର କରୁଛନ୍ତି, ସେମାନେ ତାଙ୍କର କ୍ଷମା ପ୍ରାର୍ଥନା କରିବା ଦରକାର, ନହେଲେ ତାଙ୍କ ନିଜର ହିଁ କ୍ଷତି ହେବ।
କ'ଣ ଶୁଣାଯାଉଛି ଯେ ବିଧର୍ମୀମାନଙ୍କ ଠାରୁ କିଛି ଟଙ୍କା ଆଣିକିରି ଏମାନେ ସବୁ ବିଭିନ୍ନ ପ୍ରକାର ସଂଗଠନକୁ ନିନ୍ଦା କରୁଛନ୍ତି, ସାଧୁ ସନ୍ଥମାନଙ୍କୁ ଅପମାନିତ କରୁଛନ୍ତି, ଏମିତି କିଛି ଇଣ୍ଟେନସନ୍ ବିଷୟରେ କହିବେ କି ଆପଣ?
ବିଧର୍ମୀମାନଙ୍କ ଠାରୁ ଯଦି ଆଣୁଛନ୍ତି, ଏ ତ ବହୁତ ହୀନମନ୍ୟତାର କଥାବାର୍ତ୍ତା। ଏଇ ହୀନ ମାନସିକତା ଯଦି ଆମ ଭିତରେ ରହିବ, ତାହେଲେ ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ। ବିଧର୍ମୀମାନେ ତ ଭୋଗିବେ, କିନ୍ତୁ ତା ପୂର୍ବରୁ ଏମାନଙ୍କୁ ହିଁ ଭୋଗିବାକୁ ପଡ଼ିବ। କାରଣ ଅତୀତରେ ମୋର ମନେ ଅଛି, ଯେଉଁ ମହମ୍ମଦ ଘୋରୀକି ଡାକି ଆଣିଥିଲା ଜୟଚନ୍ଦ୍ର, ଜଣେ ମହାନ ଧାର୍ମିକ ବୋଲି କହୁଥିଲା, ଶିବଙ୍କୁ ଦର୍ଶନ କଲେ ପାଣି ପିଉନଥିଲା, ତାକୁ ବି ଦିନେ ମହମ୍ମଦ ଘୋରୀ କହିଲେ, ତୁ ନିଜ ଭାଇର ହେଲୁନି, ଆମର କ'ଣ ହେବୁ? ତାକୁ ମଧ୍ୟ ହତ୍ୟା କରି ତାକୁ ସେ ଦିଲ୍ଲୀ ସାଙ୍ଗରେ ହଟେଇକି ଆମର ମୁସଲମାନ ରାଜତ୍ୱ ହେଇଥିଲା। ଏଇମାନଙ୍କ କାରଣରୁ ହୁଏତ ଆଜି ଆମର ଓଡ଼ିଶାର ଦୁର୍ଭାଗ୍ୟ ଆସିପାରେ। ଏଥିପାଇଁ ସତର୍କ ରୁହନ୍ତୁ। ଧନ୍ୟବାଦ।